ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ଆଗଲପୁରଠାରେ ଥିବା ପ୍ରଭୁ ଶ୍ରୀରାମ ମନ୍ଦିରଠାରେ ହନୁମାନ ଜୟନ୍ତୀ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ତା ସଙ୍ଗେ ସଙ୍ଗେ ପବିତ୍ର ପଣା ସଂକ୍ରାନ୍ତି ମଧ୍ୟ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମନ୍ଦିରରେ ସକାଳୁ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କର କୃପାଲାଭ ସକାଶେ ମନ୍ତ୍ର ପାଠ, ହୋମ ଯଜ୍ଞ କରାଯାଇଥିଲା। ହରିବୋଲ ହୁଳହୁଳି ଶବ୍ଦରେ ମନ୍ଦିର ପ୍ରାଙ୍ଗଣ ମୁଖରିତ ହୋଇ ଉଠିଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ରଘୁନାଥ ମାତୃଶକ୍ତି ମଣ୍ଡଳୀ ଆଗଲପୁର ଆନୁକୂଲ୍ୟରେ ପାଳନ କରାଯାଇଥିଲା। ପୂଜକ ଭାବରେ ଶ୍ରୀ ରାଜୀବ ଲୋଚନ ପଣ୍ଡା ପୂଜାର୍ଚ୍ଚନା, ମନ୍ତ୍ରପାଠ, ହୋମ ଇତ୍ୟାଦି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମାପନ କରିଥିଲେ। ଶ୍ରୀ ଶ୍ରୀ ରଘୁନାଥ ମାତୃଶକ୍ତି ମଣ୍ଡଳୀର ସଭାପତି ଶ୍ରୀମତୀ ମଧୁଲତା ମେହେର, ସମ୍ପାଦକ ଶ୍ରୀମତୀ ସବିତା ମେହେର ଉପସ୍ଥିତ ରହି ସମସ୍ତ ପ୍ରକାର ପ୍ରସ୍ତୁତି କାମରେ ସହଯୋଗ କରି ସଫଳ କରାଇଥିଲେ। ଜୟନ୍ତୀ ପାଳନ ଉତ୍ସବକୁ ଲୋଇସିଂ ହାତା ସଙ୍ଗେ ସଙ୍ଗେ ମାତୃମଣ୍ଡଳୀ ଶ୍ରୀମତୀ ମମତା ମେହେର, ବବିତା ଅଗ୍ରୱାଲ, ଜ୍ୟୋତିର୍ମୟୀ ମେହେର, ସ୍ମିତା ଅଗ୍ରୱାଲ, ମାମି ମେହେର, ବିମଳା ମେହେର ପ୍ରଭୃତି ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରି ପ୍ରଭୁଙ୍କର କୃପାଲାଭ କରିଥିଲେ। ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରି କୃପାଲାଭ କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ଖେଚୁଡ଼ି ଭୋଗ ଓ ପଣା ବ୍ୟବସ୍ଥା କରି ବଣ୍ଟନ କରାଯାଇଥିଲା। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।